ଦୀର୍ଘଦିନ ଧରି ମିଛ କହିବା ପରେ ଏବେ ସତ ମାନିଯାଇଛି ପାକିସ୍ତାନ। ବିଶ୍ୱର ଟପ୍ ଆତଙ୍କବାଦୀ ମସୁଦ ଆଜାର ପାକିସ୍ତାନରେ ହିଁ ଅଛି। ଏହି ଖୁଲାସା କରିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଏନେଇ ସୂଚନା ଦେଇଛନ୍ତି କୁରେସି। ସେ କହିଛନ୍ତି ଯେ ପାକିସ୍ତାନରେ ଥିବା ମସୁଦ ଆଜାର ଏବେ ଅସୁସ୍ଥ ଅଛି, ଏପରିକି ସେ ଘରୁ ବାହାରକୁ ବାହାରି ବି ପାରୁନାହିଁ। ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ତଥା 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ପାଇଁ ପାକିସ୍ତାନର ଦରଦ କେତେ ତାହା କୁରେସିଙ୍କ ବୟାନରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଅସୁସ୍ଥତାର ବାହାନା ଦେଖାଉଛନ୍ତି କୁରେସି। ଆଉ ପାକିସ୍ତାନ ମାସୁଦ ଆଜାର ଭଳି ଆତଙ୍କୀ କାର୍ଯ୍ୟକଳାପ ଉପରେ ପର୍ଦ୍ଦା ଟାଣିବାକୁ ଚେଷ୍ଟା ବି କରିଛି। ସେପଟେ ମାସୁଦ ବିରୋଧରେ ଭାରତ ଆଣିଥିବା ଅଭିଯୋଗକୁ ନେଇ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁରେସି କହୁଛନ୍ତି। ପାର୍ଲାମେଣ୍ଟ ଆକ୍ରମଣ, ମୁମ୍ବାଇ ସିରିଏଲ ବ୍ଲାଷ୍ଟ, 26/11 ମୁମ୍ବାଇ ଆକ୍ରମଣ, ଉରି ଏବଂ ପଠାନକୋଟରେ ସେନା କ୍ୟାମ୍ପ ଉପରେ ଆକ୍ରମଣ, ଆଉ ଏବେ ପୁଲୱାମା ହାମଲାରେ ସିଧାସଳଖ ଭାବରେ ମାସୁଦର ହାତ ରହିଛି, ଯାହାକୁ ନେଇ ବାରମ୍ବାର ଭାରତ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ପ୍ରମାଣ ବି ଦେଇ ଚାଲିଛି। ପୁଲୱାମା ଆକ୍ରମଣରେ ଜୈଶ ଇ ମହମ୍ମଦର ସମ୍ପୃକ୍ତି ଏବଂ ପାକିସ୍ତାନର ମାଟିରେ ଏହି ଆତଙ୍କବାଦୀ ସଂଗଠନର ଶିବିରର ଉପସ୍ଥିତିକୁ ନେଇ ବୁଧବାର ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନକୁ ନିର୍ଦ୍ଦିଷ୍ଟ ପ୍ରମାଣ ମଧ୍ୟ ଦିଆଯାଇଥିଲା। ତଥାପି ପାକିସ୍ତାନ ଏହାକୁ ମାନିବାକୁ ମନା କରିଛି। ହେଲେ ମାସୁଦ ପାକିସ୍ତାନରେ ଥିବା ନେଇ ମିଛ କହୁଥିବା ପାକ୍ ଏବେ ଭାରତ ଚାପରେ ଏହାକୁ ମାନି ନେଇଛି। ଗତକାଲି ମାସୁଦକୁ କଳା ତାଲିକାଭୁକ୍ତ କରିବା ପାଇଁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଜାତିସଂଘ ସୁରକ୍ଷା ପରିଷଦକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି।
He is in Pakistan. According to my information, he is very unwell. He is unwell to the extent that he cannot leave his house because he's really unwell. If they give us evidence which is acceptable to the courts of Pakistan, after all, we will have to justify. They will go to the court, and if they have solid, inalienable evidence, share it with us so that we can convince the people and we can convince the independent judiciary of Pakistan.
America ने फिर से दबाव डाला है पाकिस्तान के ऊपर। यूएनएससी में रेजोल्यूशन पास होने के बाद जो रेजोल्यूशन कल प्लेस किया गया, जिसमें जैश ए मोहम्मद और मसूद अजहर इनको ब्लैकलिस्ट करने की बात कही गई है, तो उसके बाद अमेरिका ने और एक बार प्रेशर बनाया है पाकिस्तान के ऊपर और कहा है कि जैश ए मोहम्मद के खिलाफ उसने एक्शन लेना ही चाहिए। बहुत स्टर्न वार्निंग दी है यूएस ने पाकिस्तान को और बोला है कि अभी बहुत हो गया, आतंकवादियों के खिलाफ और मसूद अजहर के खिलाफ आपने एक्शन लेनी ही चाहिए। तो पाकिस्तान के ऊपर अंतर्राष्ट्रीय दबाव भी है और पाकिस्तान को हमने एक तरह से आइसोलेट भी कर दिया पूरी दुनिया में।
ଏବେ ଆସନ୍ତୁ ଶୁଣିବା ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି କେ ସିଂଙ୍କ ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି।
कुरैशी साहब का दिमाग है, उनको जो करना करने दो।
सर, पाकिस्तान को आर्थिक और रणनीतिक तौर पे आइसोलेट करने के लिए
सरकार हर तरीके से जो उनको कार्रवाई करनी है उसके ऊपर कार्रवाई करेगी। ये स्टेप बताई नहीं जाता।
ଆଜି ସେପଟେ ଭାରତ ଫେରୁଛନ୍ତି ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନ ହେଫାଜତରେ ଥିବା ଅଭିନନ୍ଦନକୁ ଆଜି ମୁକ୍ତ ମଧ୍ୟ କରାଯିବ। ତାଙ୍କୁ ପାକିସ୍ତାନ ସେନା ଅନ୍ତର୍ଜାତୀୟ ରେଡ୍କ୍ରସ୍ କମିଟିକୁ ହସ୍ତାନ୍ତର କରିବେ ଏବଂ ଏହାପରେ ତାଙ୍କୁ ୱାଘା ଅଟାରୀ ସୀମା ଦେଇ ଭାରତକୁ ଅଣାଯିବ। ଅନ୍ତର୍ଜାତୀୟ ରେଡ୍କ୍ରସ୍ କମିଟି ଅଭିନନ୍ଦନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିବେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତକାଲି ଅଭିନନ୍ଦନଙ୍କ ମୁକ୍ତିକୁ ନେଇ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ। ପୂର୍ବରୁ ଭାରତ ପକ୍ଷରୁ ବିନା ସର୍ତ୍ତରେ ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଦାବି କରାଯାଇଥିଲା। ଅଭିନନ୍ଦନଙ୍କୁ ୱାଘା ସୀମାରେ ସ୍ୱାଗତ କରିବେ ଭାରତୀୟ ବାୟୁସେନାର ଅଧିକାରୀ। ସେପଟେ ଅଭିନନ୍ଦନଙ୍କୁ ସ୍ୱାଗତ କରିବା ଲାଗି ୱାଘା ସୀମାରେ ସାଧାରଣ ଜନତାଙ୍କର ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
रहने वाले अपने कल्चर से उनको लेके जाएंगे। हमारे देश की रक्षा के लिए वो गए हुए हैं पाकिस्तान में। अब पाकिस्तान भी घुटने टेक चुका है, जो 24 घंटे में हमारा। सुबह सर 7 बजे से हम आए हुए हैं। हम लोकल रहते हैं, हम अपने देश के फौजी को लेने आए हुए हैं। यहाँ रोज हीरो आते हैं, लेकिन हमारा हीरो वो है। अपने कल्चर के हिसाब से हम ढोल ढोल बजा के, भंगड़ा भंगड़ा डाल के उनको लेके जाए।
हमारा यहाँ सर बहुत अच्छा उनके लिए स्वागत है। हम सुबह से आए हुए हैं, ढोल वगैरह सब साथ लेके आए हुए हैं, लड्डू वगैरह, जो जितना भी हमारा पंजाबी कल्चर है, हम उनके उस हिसाब से उनको लेके जाए। सर, ये तो मैं बोलूंगा कि अब की बार सब नेता सब एक ही पहली बार इकट्ठे होकर जो पाकिस्तान को मुंह तोड़ जवाब दिया है उन्होंने, इसी डर की वजह से जो पाकिस्तान हमारा जो रिलीज कर रहा है पायलट, इसी डर की वजह से कर रहा है कि जो अब की बार हमने सब इकट्ठे होकर पाकिस्तान को मुंह तोड़ जवाब दिया है।
हमारी बहुत बड़ी ज़बरदस्त कूटनीतिक जीत है। प्लस ये इंटरनेशनल प्रेशर के दबाव के नीचे पाकिस्तान ने ये किया है, नहीं तो पाकिस्तान आसानी से इसको वापस नहीं करता। पाकिस्तान साफ तौर पे सारे इंटरनेशनल नॉर्म्स का और जिनेवा कन्वेंशन का उल्लंघन कर रहा था। हमारी मांग थी कि किसी बिना शर्त के इसको अनकंडीशनली, पाकिस्तान ने पहले शर्तें लगाने की कोशिश की, लेकिन सरकार ने साफ तौर पे कहा कि कोई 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 शर्त मंजूर नहीं की जाएगी, अनकंडीशनली इसको दीजिए, नहीं तो भूल जाइए। तो पाकिस्तान अनकंडीशनली एक्सेप्ट कर लिया, क्योंकि हमने उसको हर प्रकार से इंटरनेशनली आइसोलेट कर दिया था और अमेरिका ने भी प्रेशर डाला, यूरोपियन यूनियन ने भी, कुछ हद तक चाइना ने भी, जिसकी बदौलत उसने अनाउंस कर दिया पार्लियामेंट में कि हम इसे रिलीज़ कर रहे हैं।
ଏବେ ଏଭଳି ଏକ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯାହାକୁ ନେଇ ସାରା ଦେଶରେ ଏମିତି ଏକ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ସମସ୍ତ ଭାରତୀୟ ଭାବୁକ ହେଉଛନ୍ତି। ଅଭିନନ୍ଦନଙ୍କ ବାପା ମାଆଙ୍କୁ ଫ୍ଲାଇଟ୍ରେ କିଭଳି ଭାବରେ ଚିୟର ଅପ୍ କରାଯାଉଛି, ଅନ୍ୟ ଯାତ୍ରୀ କିଭଳି ଭାବରେ ତାଙ୍କୁ ଚିୟର ଅପ୍ କରୁଛନ୍ତି ଏବଂ ଇଏ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଏବଂ ଏଭଳି ଏକ ଖୁସି ପ୍ରତ୍ୟେକ ବାପା ମାଆର ଛାତି କୁଣ୍ଢେ ମୋଟ ହୋଇଯାଏ। ଆପଣ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ସେ ହେଉଛନ୍ତି ଅଭିନନ୍ଦନଙ୍କ ବାପା ମା। ସେ ଯେତେବେଳେ ଫ୍ଲାଇଟ୍ରେ ଯାଉଥିଲେ, ତାଙ୍କୁ କିଭଳି ଭାବରେ ଚିୟର ଅପ୍ କରୁଥିଲେ ଅନ୍ୟ ସହଯାତ୍ରୀମାନେ ପୁଅକୁ ସ୍ୱାଗତ କରିବା ପାଇଁ। ବାପା ଏସ୍ ବର୍ତ୍ତମାନ, ଯିଏକି ସେ ମଧ୍ୟ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିଲେ ଏବଂ ରିଟାୟାର୍ଡ ଏୟାର ମାର୍ଶାଲ ଏସ୍ ବର୍ତ୍ତମାନ ଏବଂ ତାଙ୍କ ମା ଶୋଭା ବର୍ତ୍ତମାନ ଜଣେ ଡାକ୍ତର ମଧ୍ୟ ଏବଂ ପୁଅଙ୍କୁ ସ୍ୱାଗତ କରିବା ପାଇଁ ବାପା ଏସ୍ ବର୍ତ୍ତମାନ ଏବଂ ମା ଶୋଭା ଚେନ୍ନାଇରୁ ନୂଆଦିଲ୍ଲୀ ବିମାନରେ ଆସୁଥିଲେ। ତେବେ ଆସିବା ବାଟରେ ବିମାନରେ ଯେଉଁମାନେ ବସିଥିଲେ, ଅର୍ଥାତ୍ ସହଯାତ୍ରୀ ଥିଲେ ବା ଯେଉଁମାନେ ଯାତ୍ରା କରୁଥିଲେ, ସେମାନେ ସେମାନଙ୍କୁ ସ୍ୱାଗତ କିଭଳି ଭାବରେ କରିଥିଲେ, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏବଂ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ୟାଠାରୁ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ ବୋଧହୁଏ ଆଉ କିଛି ନ ହୋଇପାରେ, କାରଣ ସାରା 130 କୋଟି ଭାରତୀୟ ଯାହାକୁ ନେଇ ପ୍ରଶଂସା କରୁଛନ୍ତି ଏବଂ 130 କୋଟି ଭାରତୀୟଙ୍କ ମୁହଁରେ ଆଜି ଗୋଟିଏ ଶବ୍ଦ ଯେ ଅଭିନନ୍ଦନ ଆଜି ବତନ ଫେରୁଛି, ଅଭିନନ୍ଦନ ଆଜି ଦେଶକୁ ଫେରୁଛି। ଏବଂ ଦେଶକୁ ଫେରିବା ନେଇ ଯେଉଁ ଗର୍ବ, ଯେଉଁ ଗୌରବର ମୁହୂର୍ତ୍ତ, ପ୍ରତ୍ୟେକ ବାପା ମାଆଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଖୁସିର ମୁହୂର୍ତ୍ତ। ଆଖି ଛଳଛଳ ଏବଂ ଭାବୁକ ହୋଇଯାଉଛନ୍ତି ଶୋଭା ବର୍ତ୍ତମାନ ଏବଂ ଏସ୍ ବର୍ତ୍ତମାନ, କାରଣ ତାଙ୍କ ପୁଅ ଯେଉଁଭଳି ଭାବରେ ଭାରତକୁ ବା ଭାରତର ଗର୍ବ ଆଣିଛି, ଭାରତକୁ ଏକ ଗୌରବାନ୍ୱିତ କରିଛି, ତାକୁ ନିଶ୍ଚିତ ଭାବରେ ତାଙ୍କ ବାପା ମା ଖୁବ୍ ଖୁସି ଜାହିର କରିଛନ୍ତି। ବିମାନ ବନ୍ଦରରେ ଆସୁଥିବା ବେଳେ ଭିଜୁଆଲ ମଧ୍ୟ ନିଆଯାଉଛି, ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ଏବଂ ତାଙ୍କ ପୁଅର ଯେଉଁ କାର୍ଯ୍ୟ ଦକ୍ଷତା, ପୁଅର ଯେଉଁ ବୀରତ୍ୱକୁ ନେଇକରି ସାରା ଦେଶ ଆଜି ପ୍ରଶଂସାରେ ଶତମୁଖ ହେଉଛି ଏବଂ ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ହୋଇଥିବ। ଏବଂ ଏସ୍ ବର୍ତ୍ତମାନ ଏବଂ ଶୋଭା ବର୍ତ୍ତମାନ ଖୁସିରେ ଗଦଗଦ ବି ହେଉଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଭାବୁକ ବେଳର ଚିତ୍ର। ନିଜ ସିଟ୍ରେ ଠିଆ ହୋଇ କରତାଳି ଦେବା ସହିତ ଉତ୍ସାହିତ କରାଯାଇଥିଲା ଅଭିନନ୍ଦନଙ୍କ ବାପା ଏସ୍ ବର୍ତ୍ତମାନ ମଧ୍ୟ ଜଣେ ଏୟାର ମାର୍ଶାଲ ଏବଂ ତାଙ୍କ ପରିବାରର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ପିଢ଼ି ପିଢ଼ି ଧରି, ଅର୍ଥାତ୍ ଜେନେରେସନ୍ ୱାଇଜ୍ ସେମାନେ ଭାରତୀୟ ବାୟୁସେନାର ସେବା କରି ଆସୁଛନ୍ତି। ଅଭିନନ୍ଦନକୁ ଆଣିବା ଲାଗି ତାଙ୍କ ବାପା ମା ଆଜି ୱାଘା ସୀମା ଅଭିମୁଖେ ମଧ୍ୟ ଯାତ୍ରା କରୁଛନ୍ତି। ତ କେତେବେଳେ ଅଭିନନ୍ଦନ ଆସି ପହଞ୍ଚିବେ, କିଭଳି ଭାବରେ ଉତ୍ସାହ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ, କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି, କେତେବେଳେ ସେ ପହଞ୍ଚିବେ ଭାରତରେ, କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିବେ ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁ, ଏ ତମାମ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଉପସ୍ଥିତ ହେଉଛନ୍ତି। ଶିବାନନ୍ଦ, ସାରା ଦେଶର ବର୍ତ୍ତମାନ ଫୋକସ୍, ସାରା ଦେଶର 130 କୋଟି ଭାରତୀୟଙ୍କର ବର୍ତ୍ତମାନ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଅଭିନନ୍ଦନ। କେତେବେଳେ ଅଭିନନ୍ଦନ ଆସୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ କେଉଁ କେଉଁ ଅଧିକାରୀ ଉପସ୍ଥିତ ରହୁଛନ୍ତି ୱାଘା ସୀମାରେ, କ'ଣ ପ୍ରକ୍ରିୟା ରହିଛି, କେତେବେଳେ ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ କେତେବେଳେ ପାକିସ୍ତାନ ତାଙ୍କୁ ଛାଡ଼ୁଛି ଆଜି?
ଦେଖନ୍ତୁ ଭବାନୀ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସାରା ଦେଶ ଆଜି ଅପେକ୍ଷା କରି ରହିଛି ଯେ ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବେ, ସ୍ୱାଗତ କରିବେ ଏବଂ ଦେଶର ଗୋଟେ ଉତ୍ସାହର ମାହୋଲ ବନିଯାଇଛି, ଯେଭଳି ଭାବେ ପାକିସ୍ତାନ ଆଜି ବାଧ୍ୟ ହୋଇଛି ଭାରତର ପ୍ରେସର ଆଗରେ ମୁଣ୍ଡ ନଇଛି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗୋଟେ ଛୋଟିଆ ଅପଡେଟ୍ ଆସିଛି ଯେ ପାକିସ୍ତାନ ବର୍ତ୍ତମାନ ଅଭିନନ୍ଦନକୁ ବାଇ ରୋଡ ସେମାନେ ଇସଲାମାବାଦରୁ ଲାହୋର ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ସେଠାରେ ରେଡକ୍ରସକୁ ହସ୍ତାନ୍ତର କରିବେ ଏବଂ ସେଇଠାରେ ହିଁ ବାଘା ବର୍ଡରକୁ ଅଣାଯିବ। ସେଇଠାରେ ବାୟୁସେନାର ଏକ ଟିମ୍ ମଧ୍ୟ ଯାଇଛନ୍ତି, ସେଠାରେ ତାଙ୍କୁ ରିସିଭ୍ କରିବେ ଏବଂ ସିଧାସଳଖ ପଞ୍ଜାବ ଏୟାରପୋର୍ଟକୁ ଅଣାଯିବ ଏବଂ ସେଇଠୁ ଦିଲ୍ଲୀ ଅଣାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଟାଇମିଂ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସାରା ଦେଶରେ ଯେମିତି ମାହୋଲ ବନିଛି, ସାରା ଦେଶ ଆଜି ଯେଭଳି ସେଲିବ୍ରେସନ ର ମାହୋଲ, କାରଣ ଯେଭଳି ଭାବେ ପାକିସ୍ତାନ ବିନା ସର୍ତ୍ତରେ ଆମର ବୀର ଯବାନ ବା ପାଇଲଟ ଅଭିନନ୍ଦନକୁ ଆଜି ଛାଡ଼ିଛି ଏବଂ ଗୋଟେ କେଉଁଠି ନା କେଉଁଠି ଗୋଟେ ମେସେଜ ଯାଉଛି ଯେ ଭାରତ ମଧ୍ୟ ବର୍ତ୍ତମାନ ଗୋଟେ ବିଶ୍ୱ ଶକ୍ତି ଭାବେ ଉଭା ହେବାକୁ ଯାଉଛି ଏବଂ ସାରା ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ନିଜ ସପକ୍ଷକୁ ଆଣିପାରିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ମୁଁ ଅଛି ଏବଂ ଇଣ୍ଡିଆ ଗେଟ୍ରେ କିଭଳି ଭାବେ ଇଣ୍ଡିଆ ଭାରତୀୟ ଅଛନ୍ତି ଯେଉଁମାନେ ଏଠାରେ ଆସିଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା, ରିଆକ୍ସନ୍ ନେବା, କିଭଳି ସେମାନେ ଦେଖୁଛନ୍ତି। मैम, आप कहाँ से है और क्या कहेंगे, आज अभिनंदन देश लौट रहा है?
हम लोग से।
ତ ସାରା ଦେଶରେ ଉତ୍ସାହର ବାତାବରଣ ଏବଂ ଖାସ କରି ଅଭିନନ୍ଦନକୁ ଆଜି ପାକିସ୍ତାନ ହସ୍ତାନ୍ତର କରିବ ଭାରତକୁ ବା ରେଡ୍କ୍ରସକୁ ହସ୍ତାନ୍ତର କରିବା ପରେ ଯେଉଁ ବିଧିବଦ୍ଧ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆଜି ସନ୍ଧ୍ୟା ସୁଦ୍ଧା ସାରିବ ପାକିସ୍ତାନ ଏବଂ ଏହାପରେ ଘରକୁ ଫେରିବେ ଅଭିନନ୍ଦନ, ଯାହାକୁ ନେଇକି ପ୍ରତ୍ୟେକଟି ଭାରତୀୟ ଆଜି ଗୌରବ ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି। ଏବଂ ଇଏ ହେଉଛି ଭିଜୁଆଲ୍ସ, ୱାଘା ସୀମାର ଭିଜୁଆଲ୍ସ, ଯେଉଁଠି କିଭଳି ଭାବରେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ବାୟୁସେନାର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ କିଭଳି ଭାବରେ ସ୍ୱାଗତ କରାଯିବ ଅଭିନନ୍ଦନକୁ। ଇଏ ନିଶ୍ଚିତ ଭାବରେ ଅଭିନନ୍ଦନଙ୍କ ପାଇଁ ମଧ୍ୟ ଏକ ଖୁସିର ବାତାବରଣ, ଏକ ବହୁତ ବଡ଼ ଗୌରବର ମୁହୂର୍ତ୍ତ, କାରଣ ସାରା ଦେଶ ତାଙ୍କୁ ଅପେକ୍ଷା କରିଛି। ତାଙ୍କ ବୀରତ୍ୱକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ପୁରା ଦେଶ, 130 କୋଟି ଭାରତୀୟ ଆଜି ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। କେବଳ ୱାଘା ସୀମାରେ ନୁହେଁ, ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଥିବାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଛି। ସାରା ଦେଶ ଆଜି ପ୍ରସ୍ତୁତି ମଧ୍ୟ କରୁଛି ବା ସାରା ଦେଶ ଆଜି ଏକଦମ ଜୋଶରେ ରହିଛି ଯେ କିଭଳି ଭାବରେ ଅଭିନନ୍ଦନକୁ ସ୍ୱାଗତ କରାଯିବ ଏବଂ ଯେଉଁଭଳି ଭାବରେ ବୀରତ୍ୱର ସହିତ ସେ ପାକିସ୍ତାନ ସହିତ ଲଢ଼େଇ କରିଛନ୍ତି ଏବଂ ଯେଉଁ ବୀରତ୍ୱ ପ୍ରଦର୍ଶନ କରିଛନ୍ତି ପାକିସ୍ତାନରେ, ତାକୁ ନେଇ ସମସ୍ତେ ଆଜି ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି।